ଯୁବ ଛାତ୍ରଙ୍କୁ ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭେଲପମେଣ୍ଟ ପ୍ରୋଗ୍ରାମ୍। November 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ, ବ୍ଲକ ଓ ଜିଲ୍ଲା ସ୍ତରରେ କ୍ରୀଡ଼ା, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସୋସିଆଲ ମିଡିଆରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯିବ। Reels, short film, digital art, animation ପ୍ରତିଯୋଗିତା କରାଯିବ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। କଲେଜ, ବିଶ୍ୱବିଦ୍ୟାଳୟ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। କଲେଜଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ତେବେ ଏହି ପ୍ରତିଯୋଗିତାରେ କିଭଳି ଅଧିକରୁ ଅଧିକ ଯୁବ ଛାତ୍ର ସାମିଲ ହୋଇପାରିବେ, ସେ ନେଇ ସୋସିଆଲ ମିଡିଆରେ ଏହାର ପ୍ରଚାର ପ୍ରସାର ପାଇଁ ସ୍ଥାନୀୟ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି।
+2 କଲେଜ ଏବଂ ଡିଗ୍ରୀ କଲେଜ ମାନଙ୍କରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି କ୍ରୀଡ଼ା, କଲଚରାଲ ଆକ୍ଟିଭିଟିଜ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍ରେ ଅଧିକରୁ ଅଧିକ ସମ୍ପୃକ୍ତ କରାଯିବ। 13ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ ଏଥିରେ ସମ୍ପୃକ୍ତ କରାଯିବ। ସେମାନଙ୍କର ବିଭିନ୍ନ ବୌଦ୍ଧିକ ବିକାଶ ସହିତ ସେମାନଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ଏବଂ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଏକ୍ସପର୍ଟାଇଜ୍କୁ କେମିତି ପ୍ରତିପାଦିତ କରାଯିବ, ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।